ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଠିକ୍ଠାକ୍ ପାଠ ପଢ଼ୁଥିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି, କ'ଣ ପାଇଁ ନା ତୁମେ ଦେଖୁଥିବ ବହୁତ ଦିନ ହେଇଗଲାଣି ଆମ ଚ୍ୟାନେଲରେ କିଛି ନୂଆ ଲେକ୍ଚର ଅପଲୋଡ଼ ହେଇପାରୁନି। କମେଣ୍ଟ ଦେଖୁଥିଲି ପିଲାମାନଙ୍କର, ମାନେ କିଛି ପିଲା ଅଛନ୍ତି ସେମାନେ ବହୁତ ସିରିୟସ୍ ଅଛନ୍ତି ପାଠପଢ଼ାକୁ ନେଇକି, ଆଉ ତ କମେଣ୍ଟ କରୁଛନ୍ତି କି ସାର୍ ନେକ୍ସଟ ଲେକ୍ଚର କେବେ ଆସିବ, ବହୁତ ଦିନ ହେଲାଣି କାହିଁ ଲେକ୍ଚର ଆସୁନି। କିନ୍ତୁ କମେଣ୍ଟ ଦେଖିକି ବି ମୁଁ କିଛି ନୂଆ ଲେକ୍ଚର ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ସରି। ତାର କିଛି ରିଜନ୍ ଥିଲା, ସେମିତି ନାହିଁ କି ମୁଁ ମନ ଇଚ୍ଛା ବନ୍ଦ କରିଦେଲି ବୋଲି। ଦେଖ, ତମର ଯେମିତି ପାଠପଢ଼ା ଚାଲିଛି ଠିକ୍ ସେମିତି ଏବେ ମୋର ବି ପାଠପଢ଼ା ଚାଲିଛି। ତ ଯେମିତି ତମର ଏକ୍ଜାମ୍ ଅଛି, ଏବେ ନଥିବ, ଯେବେ ବି ତମର ଏକ୍ଜାମ୍ ଅଛି, ତ ତମେ ଏକ୍ଜାମ୍ ପୂର୍ବରୁ କ'ଣ କର, ଯାହା ବି କାମ ଥାଏ ସବୁ ଛାଡ଼ି ଛୁଡ଼ିକି ନିଜ ପାଠପଢ଼ାରେ ମନ ଦିଅ। ଠିକ୍ ସେମିତି ମୋର ବି କିଛି ଏକ୍ଜାମ୍ ଚାଲିଛି ଏବେ, ତ ସେଥିପାଇଁ ମୋତେ ବି ପ୍ରଥମେ ନିଜ ପାଠପଢ଼ା ତ ଦେଖିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଟିକେ ବିଜି ରହିଯାଇଥିଲି ମୋ ଏକ୍ଜାମ୍କୁ ନେଇକି। କିନ୍ତୁ ପରେ ମୋ ମୁଣ୍ଡକୁ ଗୋଟେ କଥା ଆସିଲା, ମୁଁ ଭାବିଲି କି ଆରେ ଯେମିତି ମୁଁ ମୋ ଏକ୍ଜାମ୍କୁ ନେଇକି ପୁରା ସିରିୟସ୍ ଅଛି, ସେମିତି ଆମ ଚ୍ୟାନେଲରେ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ପିଲାମାନେ ବି ପାଠ ପଢ଼ୁଛନ୍ତି, ସେମାନେ ବି ଏକ୍ଜାମ୍କୁ ନେଇକି ତାଙ୍କ ମୁଣ୍ଡରେ ସେତିକି ଚିନ୍ତା ଥିବ। ତ ସେମାନେ ଭାବୁଥିବେ କେତେ ଜଲ୍ଦି ଆମର କୋର୍ସ ଫିନିଶ୍ ହେବ, ଆମେ ରିଭିଜନ୍ କରିବା, ସବୁ ଫର୍ମୁଲା ମନେ ରଖିବା, ସବୁ କାମ ସାରିବା। ତ ଯଦି ମୁଁ ଏମିତି କେବଳ ମୋ ଏକ୍ଜାମ୍ କଥା ଦେଖିବି, ତ ଯେଉଁ ପିଲାମାନେ ଚ୍ୟାନେଲରେ ପ୍ରିପାରେସନ୍ କରୁଛନ୍ତି ଆମର, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ସେଇଟା ବୋଧେ ସେ ଏପ୍ରିଲ ମାସ କି ଏଇ ଅଳ୍ପ ଦିନ ଭିତରେ ହିଁ କରେଇଦେବେ। ସେଥିପାଇଁ ଏବେ ମୁଁ ଡିସାଇଡ଼୍ କରିଛି କି ମୁଁ ମୋ ପାଠପଢ଼ା ଦେଖିବା ସହିତ, ମୋ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ସହିତ, ମୁଁ ତୁମକୁ ବି ଆଗରୁ ମୁଁ ଯେମିତି ଲେକ୍ଚର୍ ଅପଲୋଡ଼ କରୁଥିଲି କ୍ଲାସ୍ 8ର, ଏବେଠୁ ସେମିତି ଲେକ୍ଚର୍ ଅପଲୋଡ଼ କରିବି। ଆଉ ନେକ୍ସଟ ବୁଧବାର ଦିନ ମୁଁ ଭାବୁଛି କି ଆମର ଯେଉଁ ନେକ୍ସଟ ଲେକ୍ଚର୍ ଅଛି ସେଇଟା ଅପଲୋଡ଼ ହେଇଯିବ ବୁଧବାର ଦିନ। ସେଇଥିପାଇଁ ସମସ୍ତେ ଯେଉଁମାନେ ବି ମନ ଦୁଃଖ କରୁଥିଲ କି ଏଇ ଚ୍ୟାନେଲରେ ନୂଆ ଲେକ୍ଚର୍ ଆସୁନି, ଆମେ ପଢ଼ିପାରିବୁନି, ତ ସେମାନେ ନେକ୍ସଟ ବୁଧବାରଠୁ ସେମାନଙ୍କୁ ନୂଆ ଲେକ୍ଚର୍ ମିଳିବ କ୍ଲାସ୍ 8ର। ତୁମେ ଖାଲି ଗୋଟେ ଛୋଟ କାମ କରିବ କି ତୁମର ଯଦି ସ୍କୁଲରୁ କିଛି ନୋଟିସ୍ ଆସିଛି ଆନୁଆଲ୍ ଏକ୍ଜାମ୍ ବିଷୟରେ, ଆନୁଆଲ୍ ଏକ୍ଜାମ୍ କେବେ କରେଇବେ, କେମିତି କରେଇବେ, ସ୍କୁଲରେ ହେବ ନା ଅନଲାଇନ୍ରେ ହେବ, ଲଙ୍ଗ କୋଶ୍ଚିନ୍ ଆସିବ ନା କେବଳ ସର୍ଟ କୋଶ୍ଚିନ୍ ଆସିବ, ସେ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ କହିଦେବ। ହେଲେ ମୋ ମୁଣ୍ଡରେ ରହିଥିବ କି ଏଇ ଦିନ ଅଛି ଏଇ ପିଲାମାନଙ୍କର ଏକ୍ଜାମ୍, ତ ୟା ପୂର୍ବରୁ ମୋତେ ଫିନିଶ୍ କରିବାର ଅଛି। ତ ତୁମର ଅନଲାଇନ୍ ଯେଉଁ ଆନୁଆଲ୍ ଏକ୍ଜାମ୍ କେବେ ଅଛି ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିଦେବ। ଆଉ ମୁଁ ପୁରା ଟ୍ରାଏ କରିବି, ମୁଁ ଯେତେ ବିଜି ହେଲେ ବି ପୁରା ଟ୍ରାଏ କରିବି, ଯାହାହେଲେ ବି ଦିନରୁ କିଛି ଟାଇମ୍ କାଢ଼ିକି ତୁମ ପାଇଁ କିଛି ଭିଡ଼ିଓ ସୁଟିଂ କରିକି ତାକୁ ଅପଲୋଡ଼ କରିବାକୁ ଟ୍ରାଏ କରିବି। ଆଉ ମୋର ପୁରା କୋସିସ୍ ରହିବ ଯେମିତିକି ତୁମ ଆନୁଆଲ୍ ଏକ୍ଜାମ୍ ପୂର୍ବରୁ ତୁମର 8 କ୍ଲାସ୍ର ସିଲାବସ୍ ଫିନିଶ୍ କରିବି। ହଁ, ଅବଶ୍ୟ ମୁଁ ପ୍ରମିସ୍ କରିପାରୁନି ତୁମକୁ କି ଫିନିଶ୍ କରିଦେବି ବୋଲି, କାହିଁକିନା ମୁଁ କହିଲି ଯେମିତି ତୁମର ଏକ୍ଜାମ୍ ଅଛି ସେମିତି ମୋର ବି ଏକ୍ଜାମ୍ ଅଛି, ତ ମୁଁ ପ୍ରମିସ୍ ତ କରିପାରିବିନି, ଯାହାହେଲେ ବି ମୋତେ ନିଜ କଥା ବି ଦେଖିବାକୁ ପଡ଼ିବ। ହଁ, କିନ୍ତୁ ପୁରା କୋସିସ୍ କରିବି। ଆଉ ଏବେ ଟ୍ରାଏ କରିବି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଗରୁ କ'ଣ ହେଉଥିଲା କି ଗୋଟେ ଗୋଟେ ଦିନ ଗ୍ୟାପ୍ରେ ଆସୁଥିଲା, ବେଳେବେଳେ 2 ଦିନ ଗ୍ୟାପ୍ ବି ହେଇଯାଉଥିଲା। କିନ୍ତୁ ଏବେ ଯେହେତୁ ବହୁତ ଦିନ ଗ୍ୟାପ୍ ହେଇଗଲାଣି ଅଲରେଡ଼ି, ପାଖାପାଖି ମାସେ ହେଇଯିବ ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ଆସିନି, 8 କ୍ଲାସ୍ର ଆହୁରି ବହୁତ କୋର୍ସ ବି ଆମକୁ କଭର୍ କରିବାର ଅଛି, ସେଥିପାଇଁ ଏବେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି। ଓକେ, ତୁମେ ଖାଲି ଏତିକି କର, ଯେବେ ତୁମର ଆନୁଆଲ୍ ଏକ୍ଜାମ୍ ଅଛି, ଯଦି ତା'ର ନୋଟିସ୍ ଆସିଯାଇଛି ତ ମୋତେ କମେଣ୍ଟ ସେକ୍ସନ୍ କହିଦିଅ, ବା ଯେବେ ବି ଆଗକୁ ନୋଟିସ୍ ଆସିବ, ସ୍କୁଲରୁ ଯେବେ ବି ଖବର ଆସିବ କି ଏବେ ଆନୁଆଲ୍ ଏକ୍ଜାମ୍ ହେବାର ଅଛି, ମୋତେ ସମସ୍ତେ କମେଣ୍ଟରେ ଜଣାଇବ। ଆଉ ଏବେ ତ ସ୍କୁଲ ବି ଖୋଲିବାର ଅଛି ଆଗକୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେବେ ବି ସ୍କୁଲ ଯିବ, ବହୁତ ଦିନ ପରେ ସ୍କୁଲ ଯାଉଛ ତ ଖୁସି ହେଇକି ପୁରା ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଜୋରରେ ମିଶିଯିବନି, ଯାହାହେଲେ ବି ଟିକେ କେୟାରଫୁଲ୍ ରହିବ। ଏବେ ବି କୋଭିଡ଼ ସରିନି, ଭାବନି କି ଭ୍ୟାକ୍ସିନ୍ ଆସିଗଲା ତ ଆମେ ପୁରା ରାଜା ହେଇଗଲୁ, କିଛି ବି ହେବନି ଆମର ବୋଲି। ତ ମାସ୍କ ୟୁଜ୍ କରିବ, ହାତ ଧୋଇବ ଠିକ୍ସେ, ପିଲାମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଠିକ୍ ଅଛି। ଆଉ ଯାହା ଯାହା ବି ସବୁ ଆମର ଗାଇଡ଼ଲାଇନ୍ ଅଛି ସବୁ ଫଲୋ କରିବ। ସ୍କୁଲରେ ତୁମକୁ ତୁମର ସାର୍ ମ୍ୟାଡ଼ାମ୍ ଯାହା ବି ଇନଷ୍ଟ୍ରକ୍ସନ୍ ଦେବେ ସବୁ ତାଙ୍କ କଥା ମାନିକି ହିଁ ଚଳିବ। ଆଉ ଚ୍ୟାନେଲରେ ଯେମିତି ଆମର ପ୍ରିପାରେସନ୍ ପୂର୍ବରୁ ଚାଲିଥିଲା ଏବେ ସେମିତି ଚାଲିବନି, ଆଉ ଟିକେ ଜୋରଦାର ଚାଲିବ, ଚେଷ୍ଟା କରିବା ଆଉ ଟିକେ ଜୋରଦାର ଚଲେଇବାକୁ। ଆଉ ସମସ୍ତେ ବୁଧବାର ଦିନ ସକାଳୁ ରେଡ଼ି ହେଇଯାଇଥିବ, ନେକ୍ସଟ ଲେକ୍ଚର ବୁଧବାର ଦିନ ହିଁ ଆସିବାକୁ ଯାଉଛି। ଆଉ ଯଦି ତୁମେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ, ହେଲେ ନେକ୍ସଟ ଲେକ୍ଚର ଯେବେ ଆସିବ ତାର ନୋଟିଫିକେସନ୍ ତୁମ ପାଖକୁ ପଳେଇବ। ହଁ, ଆଉ ଗୋଟେ କଥା, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଏକ୍ସରସାଇଜ୍ 5D କରେଇଥିଲି ପରିମିତି ଚାପ୍ଟରର, ତ ସେଇଥିପାଇଁ ବୁଧବାର ଯେଉଁ ନେକ୍ସଟ ଲେକ୍ଚର ଆସିବ ତା ପୂର୍ବରୁ ସମସ୍ତେ ଟିକେ ପରିମିତି ଚାପ୍ଟର ରିଭିଜନ୍ କରିଦେଇଥିବ, ଟିକେ ମନେ ପକାଇଦେବ ମୁଁ କେଉଁ ଫର୍ମୁଲା ପଢ଼େଇଥିଲି, 5Cରେ କ'ଣ ଫର୍ମୁଲା ଥିଲା, 5Dରେ କ'ଣ ଫର୍ମୁଲା ଥିଲା। କାହିଁକିନା ଏ ଯେଉଁ ପରିମିତି ଚାପ୍ଟର ଅଛି ଏ ସବୁ ଫର୍ମୁଲାଟା ଲିଙ୍କ ହେଇଛି, 5Aର ଫର୍ମୁଲା 5Dରେ ବି ୟୁଜ୍ ହେବ, ଫାଇଭ୍ ବିର ଫର୍ମୁଲା ବି ଫାଇଭ୍ ଡିରେ ୟୁଜ୍ ହେବ। ମୁଁ ଯେତେବେଳେ ନେକ୍ସଟ ଲେକ୍ଚର ଅପଲୋଡ଼ କରିବି, ତୁମେ ଦେଖିବ ସବୁ ଫର୍ମୁଲା ୟୁଜ୍ ହେଉଛି କି ନାହିଁ। ଖାଲି ଏଇ ଜିନିଷ ନୁହଁ, ଆଲଜେବ୍ରାର ବି ୟୁଜ୍ ହେବ, ତୁମର ସମୀକରଣ ଚାପ୍ଟର ସବୁଠି ୟୁଜ୍ ହେବ। ସେଥିପାଇଁ ଯାହା ବି ପଛ ବାଟ ଥିଲା, ଯଦି ତୁମର ଟଚ୍ ଛାଡ଼ି ଯାଇଛି, ତ ପଛ ବାଟ ଟିକେ ରିଭିଜନ୍ କରିଦେବ, ହେଲେ ନେକ୍ସଟ ଲେକ୍ଚର ଅପଲୋଡ଼ ହେଲେ ତୁମକୁ ଆଉ କନଫ୍ୟୁଜନ୍ ଲାଗିବନି କି ଆରେ ଏଗୁଡ଼ା କ'ଣ ପଢ଼ାଉଛନ୍ତି, କିଛି ମନେ ପଡ଼ୁନି ଆମର, କେତେ ଦିନ ତଳେ ପଢ଼ା ହେଇଥିଲା, ଏମିତି ଆଉ ହେବନି। ସେଥିପାଇଁ ପ୍ଲିଜ୍ ଟିକେ ରିଭିଜନ୍ କରିଦେଇଥିବ। ଆଉ ନେକ୍ସଟ ଲେକ୍ଚର ବୁଧବାର ଆସିବ, ସମସ୍ତେ ମନ ଦେଇକି ଦେଖିବ। ଆଗରୁ ଯେମିତି ସମସ୍ତେ ପୁରା ଭଲସେ ଦେଖୁଥିଲ ସେମିତି ଦେଖିବ। ଆଉ ଯାହା ବି ହୋମୱାର୍କ ଦେବି ସବୁ କରିକି ମୋତେ କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ କରିବ। ତ ଏବେ ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଆମେ ବୁଧବାର ଦିନ ସକାଳେ।